କରୋନାର ଚିକିତ୍ସା ପାଇଁ ଭାରତ ସରକାର ଏକ ନୂଆ ଔଷଧକୁ ଅନୁମତି ଦେଇଛନ୍ତି। ଏହି ଔଷଧ ହେଉଛି ଜାଇଡସ୍ କ୍ୟାଡିଲାର ଭିରାଫିନ୍। ଏହି ଔଷଧ 7 ଦିନ ଭିତରେ ପଜିଟିଭ୍ ଆକ୍ରାନ୍ତଙ୍କୁ ନେଗେଟିଭ୍ କରିପାରିବ ବୋଲି କମ୍ପାନୀ ଦାବି କରୁଛି। ଦେଖନ୍ତୁ ରିପୋର୍ଟ। କରୋନା ଚିକିତ୍ସା ପାଇଁ ଔଷଧ ଭିରାଫିନ୍ ଔଷଧକୁ ଅନୁମତି ଦେଲେ ଭାରତ ସରକାର। ମଧ୍ୟମ ଧରଣର ଆକ୍ରାନ୍ତଙ୍କ ପାଇଁ ସାଜିପାରେ ମହୌଷଧି। କ୍ରମାଗତ 2 ଦିନ ଧରି ଦେଶରେ ରେକର୍ଡ ଭାଙ୍ଗୁଥିବା ଦୈନିକ ସଂକ୍ରମଣ ଭୟ ବଢ଼ାଇଥିବା ବେଳେ ଟିକେ ଆଶ୍ୱସ୍ତି କଲା ଭଳି ଖବର ଆସିଛି। କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ଜାଇଡସ୍ କାଡିଲା ଫାର୍ମା କମ୍ପାନୀ ନିର୍ମିତ ଭିରାଫିନ୍ ଇଞ୍ଜେକ୍ସନକୁ ଅନୁମତି ଦେଇଛନ୍ତି Drugs Controller General of India ବା ଡିଜିସିଆଇ। ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଏହି ଅନୁମତି। ଜାଇଡସ୍ କାଡିଲା ପକ୍ଷରୁ କୁହାଯାଇଛି, ମଧ୍ୟମ ଧରଣର କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଏହି ଭାଇରାଲ ଔଷଧ ବେଶ୍ ଫଳପ୍ରଦ ସାବ୍ୟସ୍ତ ହେଉଛି।
ମଡରେଟ୍ କୋଭିଡ ପେସେଣ୍ଟମାନଙ୍କୁ ସେ ଇଞ୍ଜେକ୍ସନ୍ ଗୋଟେ ଦେଲା ପରେ ସେ ଦେଖିଛନ୍ତି ଯେ ଆମର RT-PCR negative 7 ଡେଜ୍ରେ 91%ଙ୍କର ହେଇଯାଉଛି। ସେକେଣ୍ଡଟା ଦେଖିଛନ୍ତି ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯେଉଁଟା 84 ଆୱାର୍ସ, ଯେଉଁଟା ଯେଉଁମାନଙ୍କୁ ଦିଆହେଇନି ତାଙ୍କର ହେଇଛି, ଆଉ ଯେଉଁମାନଙ୍କୁ ଦିଆହେଇଛି ତାଙ୍କର 58 ଆୱାର୍ସ ହେଇଛି। ତେଣୁ ଅକ୍ସିଜେନ୍ ରିକ୍ୱାରମେଣ୍ଟଟା ଟିକେ ସିଗ୍ନିଫିକାଣ୍ଟଲି କମିଯାଇଛି।
ନଜର ପକାନ୍ତୁ ଭିରାଫିନ୍ର ବିଶେଷତ୍ୱ ଉପରେ। ଏହା ସିଙ୍ଗଲ ଡୋଜ୍ର ଭାଇରାଲ ଇଞ୍ଜେକ୍ସନ। ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କର ଚିକିତ୍ସା କ୍ଷେତ୍ରରେ ବିଶେଷ ଫଳପ୍ରଦ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଗଲେ ଶୀଘ୍ର ସୁସ୍ଥ ହେବାରେ ସହାୟକ ହୋଇଥାଏ। ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗୀଙ୍କୁ ଶକ୍ତି ଦେଇଥାଏ। ଅକ୍ସିଜେନ ଆବଶ୍ୟକତାକୁ କମାଇଥାଏ। ରୋଗୀଙ୍କୁ କଷ୍ଟ କମ୍ ହୁଏ। କମ୍ପାନୀର ଦାବି, ଔଷଧ ବ୍ୟବହାରର 7 ଦିନରେ 91% ରୋଗୀଙ୍କର RT-PCR test report negative ଆସିଛି।
ୟା ଉପରେ ମନେ ରଖିବା କଥା, ଏଇଟା ଡେଥ୍ କମଉନାହିଁ, ସେ ଉପରେ କିଛି ସେମାନେ କମେଣ୍ଟ କରିନାହାନ୍ତି, ଡିଟେଲ୍ ଡାଟା ପବ୍ଲିଶ ହେଇନାହିଁ। ତେଣୁ ଆମେ ଏଟାକୁ ଅତି ରିମାର୍କେବଲ୍ ଆଚିଭମେଣ୍ଟ ଧରିବାନି, କିନ୍ତୁ କିଛି ସମ୍ ଇମ୍ପ୍ରୁଭମେଣ୍ଟ କି ଆଗ ଅପେକ୍ଷା ବେଟର୍ ଟିକେ। ଏ ଗୋଟେ ଆଣ୍ଟିଭାଇରାଲ୍ ଡ୍ରଗ୍ ଯାହାର କିଛି ପ୍ରୋବାବଲି କିଛି ତାର ଆଣ୍ଟିଭାଇରାଲ୍ ଆକ୍ଟିଭିଟି ଅଛି କୋଭିଡ଼-19 ଏଗେନଷ୍ଟରେ।
ତେବେ ଡାକ୍ତରଙ୍କର ପରାମର୍ଶ ପରେ ହିଁ ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ମିଳିବ। ଏହି ଔଷଧ ହେପାଟାଇଟିସ୍ ବି ଓ ସି ରୋଗରେ ଆକ୍ରାନ୍ତଙ୍କୁ ଦିଆଯାଏ। ତେବେ କରୋନା ଚିକିତ୍ସାରେ ଏହାର ପ୍ରଭାବ ନେଇ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। ଭାରତରେ 25ଟି କେନ୍ଦ୍ରରେ ପ୍ରାୟ 250 ଜଣ ରୋଗୀଙ୍କଠାରେ ଏହାର ପ୍ରୟୋଗ କରାଯାଇଥିଲା। ଏହାର ଫଳ ବେଶ୍ ସକାରାତ୍ମକ ରହିଛି ବୋଲି ଦାବି କରିଛି ଭିରାଫିନ୍ର ନିର୍ମାତା ଜାଇଡସ୍ କାଡିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।